ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ କିଛି ରୋଷେଇ ଘର ପାଇଁ ଅତି ଜରୁରୀ ଟିପ୍ସ ସେୟାର କରିବି। ଏଗୁଡ଼ିକ ମଧ୍ୟରୁ ଆପଣମାନେ ହୁଏତ ବହୁତ କିଛି ଜାଣିଥିବେ ଏବଂ କିଛିଟା ଜାଣିନଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ ଗୁଡ଼ିକୁ, ଯେଉଁଗୁଡ଼ିକ ଆପଣମାନଙ୍କର ରୋଷେଇ ଘରେ ବହୁତ କାମରେ ଆସିବ। ପୋଇ ଶାଗ କିଣି ଆଣିଲା ପରେ ତାକୁ ଫ୍ରିଜରେ ଆମେ ରଖିଦେଉ ଏବଂ ଦିନେ ଦୁଇ ଦିନ ପରେ ତା'ର ପତ୍ର ଗୁଡ଼ିକ ପଚିବା ଆରମ୍ଭ ହୁଏ। ସେଥିପାଇଁ ଆମେ କ'ଣ କରିବା ନା, ଏଇ ଡେମ୍ଫକୁ ଏବଂ ପତ୍ରକୁ ପ୍ରଥମେ ଅଲଗା କରିଦେବା। ଏମିତି ସବୁଗୁଡ଼ିକୁ ଅଲଗା କରିସାରିଲା ପରେ ଏବେ କ'ଣ କରିବା, ଗୋଟେ ପେପର ନେବା। ପେପରରେ ଭଲ ଭାବରେ ଡେମ୍ଫ ଗୁଡ଼ିକୁ ରଖିଦେବା ଏବଂ ତାକୁ ଭଲ ଭାବରେ ଗୋଡ଼େଇକି ଗୋଟେ ପଲିଥିନ୍ କଭର୍ ଭିତରେ ରଖି ଫ୍ରିଜରେ ରଖିଦେବା। ସେହିପରି ଭାବରେ ପୋଇ ପତ୍ର ଗୁଡ଼ିକୁ ମଧ୍ୟ ଗୋଟେ ପେପରରେ ଆମେ ପ୍ରଥମେ ଗୋଡ଼େଇ ଦେବା ଏବଂ ଏହାପରେ ଏହାକୁ ଗୋଟେ ଜରିର କଭର୍ ଭିତରେ ରଖି ଫ୍ରିଜରେ ରଖିବା। ଦେଖିବି, ଏମିତି କଲେ ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବ, ନିହାତି 8-10 ଦିନ ପର୍ଯ୍ୟନ୍ତ ତ ସତେଜ ରହିବ। ସେହିପରି ଭାବରେ ଆମେ ବୋଇତାଳୁ କଖାରୁକୁ ଏମିତି ଆଣିଲା ପରେ ସେଇଟା ପୁରା ପଚି ଯାଇଥାଏ। ଫ୍ରିଜରେ ରଖିବେ, ଦେଖିବେ 2-3 ଦିନ ପରେ ସେଥିରୁ ପାଣି ବାହାରିବା ଆରମ୍ଭ ହେବ। ସେଥିପାଇଁ କ'ଣ କରିବା, ପ୍ରଥମେ ମଞ୍ଜି ଗୁଡ଼ିକୁ ଏବଂ ତା'ର ଅନ୍ତି ଗୁଡ଼ିକୁ ବାହାର କରିକି ଫୋପାଡ଼ି ଦେବା ଏବଂ ଏହାକୁ ଗୋଟେ ଭଲ ଭାବରେ ପେପରରେ ଗୋଡ଼େଇକି ଫ୍ରିଜରେ ରଖିଦେବା। ଏମିତି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। ନହେଲେ କ'ଣ କରିବେ, ଏମିତି ଗୋଟେ ରୁଆ ପେପରରେ ଜରିରେ ଆପଣ ଭଲ ଭାବରେ ତାକୁ ଗୋଡ଼େଇକି ରଖିଦେବେ। ଏମିତି କଲେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। 8-10 ଦିନ ପର୍ଯ୍ୟନ୍ତ ଏମିତି ସତେଜ ରହିଥାଏ। ଏ ଦୁଇଟି ମଧ୍ୟରୁ ଆପଣ ଯେକୌଣସି ଉପାୟ କରି ଆପଣ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ କଖାରୁକୁ। ଏବେ ଆମେ ଦେଖିବା, ଆମେ ଯେଉଁ ସୋରିଷ ବଟା କରିଥାଉ, ସେଇଟାକୁ 2 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିଲା ପରେ ଗୋଟେ ସ୍ମେଲ୍ ଆସିଥାଏ ତା ଦେହରୁ। ତ ସେଥିପାଇଁ ଆମେ କ'ଣ କରିବା, ଯେତେବେଳେ ସୋରିଷ ବାଟିବା ତା ଦେହରେ ଗୋଟେ ସ୍ପୁନ୍ ସୋରିଷ ତେଲ ମିଶାଇ ଦେବା ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପୁଣି ସେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ପେଷ୍ଟ ଦେହରେ ଆଉ ଗୋଟେ ସ୍ପୁନ୍ ସୋରିଷ ତେଲ ମିଶାଇ ତାକୁ ଭଲ ଭାବରେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ଷ୍ଟୋର୍ କରିନେବା। ରୁଟି ବନେଇ ସାରିଲା ପରେ ଆମର ରୁଟି ଗୁଡ଼ିକ ହାର୍ଡ଼ ହେଇଯାଉଛି। ସେଟା ନ ହେବା ପାଇଁ ଆମେ କ'ଣ କରିବା, ପ୍ରଥମେ ଅଟାରେ କିଛି ଲୁଣ, ଯେମିତି ନର୍ମାଲ୍ ଚକୁଟନ୍ତି ସେମିତି କରିବା, ଲୁଣ ଦେବା, ଗୋଟେ ସ୍ପୁନ୍ ତେଲ ଦେଇ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ବେଶୀ ମେହନତ କରୁନି, ବାସ୍ ଅଳ୍ପ ଅଳ୍ପ କରି ଏମିତି ଚକଟି ନେଉଛି। ଏବଂ ପାଣି ଯେତେବେଳେ ଦେବେ ପୁରା ଅଳ୍ପ ଅଳ୍ପ କରିକି ଦେବେ। ଏକାଥରେ ଗୁଡ଼ାଏ ପାଣି ଦେଇ ଅଟା କେବେ ବି ଚକଟିବେ ନାହିଁ। ସେମିତି କଲେ ଅଟା ରୁଟି ଭଲ ଭାବରେ ଫୁଲି ନଥାଏ। ଏବଂ ଏହାକୁ ଏବେ ମୁଁ 10 ମିନିଟ୍ ପାଇଁ ଘୋଡ଼େଇ ଦେଉଛି ଏବଂ ଗୋଟେ ରୁଟି କରି ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ରୁଟି ଫୁଲୁଛି ଏବଂ ତା ବହୁତ ସଫ୍ଟ ମଧ୍ୟ ବନୁଛି। ଏଇଠି ଆପଣମାନେ ଦେଖିପାରୁଥିବେ ରୁଟି କେତେ ବଢ଼ିଆ ଭାବରେ ଫୁଲିଲା। ଏବଂ ଦେଖନ୍ତୁ, ମୁଁ ଗୋଟେ ଆଙ୍ଗୁଳି ଦୁଇଟା ଆଙ୍ଗୁଳି ସାହାଯ୍ୟରେ କେମିତି ଛିଡ଼େଇକି ଦେଖାଉଛି କେତେ ସଫ୍ଟ ହେଇଛି ରୁଟି ମୋର। ଆମେ ଯେତେବେଳେ କୌଣସି ବି ଗ୍ରୀନ୍ ଚଟଣି ବନାଉଛେ, ସେଇଟା କଲର୍ ଗ୍ରୀନ୍ କଲର୍ ରହୁନାହିଁ। ତ ଗ୍ରୀନ୍ କଲର୍ ରହିବା ପାଇଁ ଆମେ କ'ଣ କରିବା, ଆପଣ ଯେମିତି ନର୍ମାଲ୍ ଚଟଣି ବନାନ୍ତି ସେଥିରେ ଚଟଣିରେ ଯାହା ଦେବା କଥା ଦେବେ। ମୁଁ ଏଥିରେ ଧନିଆ ପତ୍ର ଦେଲି, ପୁଦିନା ପତ୍ର, କିଛି ରସୁଣ, ଲଙ୍କା ଏବଂ ବାଦାମର ଗୁଣ୍ଡ ଦେଇଛି ଏବଂ ଖଣ୍ଡେ ବରଫ ଦେଉଛି। ଏ ବରଫ ଦେବା ଦ୍ୱାରା କ'ଣ ହେବ, ଗ୍ରୀନ୍ ଚଟଣିର କଲର୍ ଗ୍ରୀନ୍ ହିଁ ରହିବ। ଏଥିରେ କିଛି ଲୁଣ ଏବଂ ଜିରା ଏମିତି ଦେଇ ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଗ୍ରୀନ୍ ଚଟଣି ଦେଖାଯାଉଛି। ବାଦାମ ମିଶାଇଲା ପରେ ମଧ୍ୟ ଏଇଟା ପୁରା ଗ୍ରୀନ୍ ରହିଛି। ଏମିତି ଭାବରେ ଆପଣ ବାଟି ପାରିବେ। ସୁଜି ବେଶୀ ଦିନ ଆମର ବର୍ଷା ଦିନେ ରହୁନାହିଁ, ସେଥିରେ ପୋକ ଲାଗିଯାଉଛି। ତ ସେଇଟା ପାଇଁ ଆପଣ କ'ଣ କରିବେ, ସୁଜି ଆଣିଲା ପରେ ସେ ପ୍ୟାକେଟ୍କୁ ଖୋଲି ପ୍ରଥମେ ତାକୁ ଭଲ ଭାବରେ ଭାଜି ନେବେ ଏବଂ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭଲ ଭାବରେ ଟିକେ ଥଣ୍ଡା ହେଲା ପରେ ରଖିବେ। ତ ଏହାଦ୍ୱାରା ଆମେ ଯଦି କୌଣସି ସକାଳେ ବ୍ରେକଫାଷ୍ଟ ବନେଇବା ପାଇଁ ଚାହୁଁଥାଉ, ତାହେଲେ ଏଇଟା ଜଲ୍ଦି ବି ହେଇଯାଏ। ଉପମା ବନେଇବାର ଥିଲେ ସାଙ୍ଗେ ସାଙ୍ଗେ ହେଇଯାଏ।
ଘରେ ବଟର୍ ପେପର୍ ନାହିଁ, କେକ୍ କେମିତି ବନେଇବା? ତାହେଲେ ଚାଲନ୍ତୁ, ଆଜି ଆମେ ଘରେ ବଟର୍ ପେପର୍ ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ଲେନ୍ ପେପର୍କୁ ନେଇଛି। ଆପଣ କୌଣସି ଲେଖା ହେଇଥିବା ପେପର୍କୁ ନେବେ ନାହିଁ, ପ୍ଲେନ୍ ପେପର୍ ନେବା ଏବଂ ଯେଉଁ କେକ୍ ଟିନ୍ରେ ଆମେ କେକ୍ ବନେଇବା, ସେଇ ସାଇଜ୍ର ପେପର୍ଟି କାଟି ନେଇ ମୁଁ ଉପରେ ଦେଖନ୍ତୁ ଭଲ ଭାବରେ ତେଲ ଦେଇଦେଉଛି ଏବଂ ଯେଉଁ କେକ୍ ଟିନ୍ରେ ବନେଇବା, ସେ ଟିନ୍କୁ ମଧ୍ୟ ଭଲ ଭାବରେ ଗ୍ରୀସ୍ କରିନେଉଛି। ଏବେ ପେପର୍ଟିକୁ ଭଲ ଭାବରେ ରଖି ତା ଉପରେ ପୁଣି ଆଉ ଟିକେ ତେଲ ଦେଇଦେଉଛି। ଏବେ ବନେଇ ରଖିଥିବା ବେଟରକୁ ମୁଁ ଢାଳୁଛି ଏବଂ ଦେଖିବା ତାହେଲେ କେମିତି କାମ କରୁଛି ଏଇ ବଟର ପେପରଟି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ ଗୋଟେ କରିବେ। ଦେଖନ୍ତୁ, ସେ ପେପରଟିକୁ ମୁଁ ଏବେ ବାହାର କରୁଛି। ତ କାମରେ ଆସିଗଲା ନା ଆମର? ବିନା ବଟର ପେପରରେ ମଧ୍ୟ ଆମର ନର୍ମାଲ ପେପର କାମରେ ଆସେ। ଅଣ୍ଡା ସିଝାଉଛନ୍ତି ଏବଂ ବାରମ୍ବାର ତାହା ଫାଟି ଯାଉଛି, ସେଥିରୁ ବଞ୍ଚିବା ପାଇଁ କ'ଣ କରିବେ ନା, ଅଣ୍ଡା ଯେତେବେଳେ ସିଝେଇବେ ସେଥିରେ କିଛି ଲୁଣ ପକାଇଦେବେ ଏବଂ ପାଣିକୁ ସବୁବେଳେ 70% ପର୍ଯ୍ୟନ୍ତ ଦେବେ, ପୁରା ପାଣି ଦେବେ ନାହିଁ। ତାହେଲେ ଦେଖିବେ ଅଣ୍ଡା କେତେ ସୁନ୍ଦର ଭାବରେ ସିଝିବ। ଏଠି ମୁଁ ଗୋଟେ ଅଣ୍ଡା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଛି। ସେମିତିକା ଭାବରେ ଯେତେବେଳେ ଆମେ ଭାତ ବନାଉଛୁ, ଭାତ ଆମର ପେଚେ ପେଚେ ହେଇଯାଉଛି, କେତେବେଳେ ଘାଣ୍ଟି ଯାଉଛି, ତ ସେଇଟା ନ ହେବା ପାଇଁ କ'ଣ କରିବା? ଆମେ ଏଥିରେ ଗୋଟେ ସ୍ପୁନ୍ ଲେମ୍ବୁ ରସ ମିଶାଇବା ଏବଂ ଗୋଟେ ସ୍ପୁନ୍ ମୁଁ ତେଲ ଦେଉଛି। ଆପଣ ଚାଉଳର ପରିମାଣ ଦେଖିକି ଲେମ୍ବୁ ରସ ଦେବେ, ନହେଲେ ଭାତ ପୁରା ଖଟା ହେଇଯିବ। ମୁଁ ଏଥିରେ 2 କପ୍ ଚାଉଳ ଦେଇଥିଲି, ସେଥିପାଇଁ ଗୋଟେ ସ୍ପୁନ୍ ମୁଁ ଲେମ୍ବୁ ରସ ଦେଇଥିଲି। ଦେଖନ୍ତୁ, ଭାତ ହେଇଗଲାଣି। ଏବେ ଆମେ ଭାତକୁ ଗଡ଼େଇକି ଦେଖିବା, ଭାତ ଆମର ଖିଲା ଖିଲା ହେଇଛି କି ନା ପେଚେ ପେଚେ ଭଳିଆ ହେଇଛି। ଏବେ ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ। ସ୍ପୁନରେ ଘାଣ୍ଟିଲା ପରେ ମଧ୍ୟ ଦେଖନ୍ତୁ, ସ୍ପୁନରେ ବିଲକୁଲ ବି ଲାଗୁନାହିଁ, କିନ୍ତୁ ଭାତ ହେଇଯାଇଛି ପୁରା। ତାହେଲେ ଏଇ ଟ୍ରିକ୍ଟି ଆଜି ହିଁ ଆପଣାନ୍ତୁ। କ୍ଷୀର ଯେତେବେଳେ ବସାଉଛନ୍ତି, ତଳେ ଲାଗି ଜଳି ଯାଉଛି କି? ସେଇଟା ନ ହେବା ପାଇଁ କ'ଣ କରିବେ? ପ୍ରଥମେ କ୍ଷୀର ବସେଇବା ପୂର୍ବରୁ ଯେଉଁ ପାତ୍ରରେ କ୍ଷୀରକୁ ଫୁଟେଇବେ, ସେଥିରେ ଅଳ୍ପ ପାଣି ଦେଇକି ପାଣିକୁ ଭଲ ଭାବରେ ବଏଲ୍ କରିନେବେ। ପାଣି ବଏଲ୍ ହେବା ଆରମ୍ଭ ହେଲା ପରେ ସେଥିରେ କ୍ଷୀର ଢାଳିବେ। ଦେଖିବେ ଆପଣଙ୍କର କ୍ଷୀରର ଯେଉଁ ପାତ୍ରଟି, ସେଇଟା କେବେ ବି ଜଳିବ ନାହିଁ ତଳ ଆଡ଼ୁ। ତାହେଲେ ଆଜିର ଟ୍ରିକ୍ସ ଗୁଡ଼ିକ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।